ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। ବହୁତ ଖୁସି ଲାଗିଲା ଗୋଟିଏ ଭିଡ଼ିଓ ଦେଖିକି। ଆପଣମାନେ ବି ଯଦି ସେ ଭିଡ଼ିଓ ଦେଖିବେ, ନିଶ୍ଚିତ ରୂପରେ ଖୁସି ହେବେ। ସେ ଭାଇରାଲ ହେଉଛି, କିଛି ଜଣ ଦେଖି ସାରିଥିବେ, କିଛି ଜଣ ଦେଖିନଥିବେ। ତେଣୁ ଯେଉଁମାନେ ଦେଖିଥିବେ ତ ଭଲ କଥା, ଯେଉଁମାନେ ଦେଖିନାହାନ୍ତି ଆପଣମାନେ ଦେଖିଦିଅନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ବି ଭଲ ଲାଗିବ। ଭିଡ଼ିଓଟି ହେଉଛି ଆଇଟମ୍ ଗାର୍ଲ ଉପରେ। ଯେଉଁ ଆମର ଜଣେ ନାମୀ ଦାମୀ ଆଇଟମ୍ ଗାର୍ଲ ଅଛନ୍ତି, ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟେଜ୍ରେ ବିରୋଧ କରାଗଲା। ବହୁତ ଖୁସି ଲାଗିଲା। ଟୋକାମାନେ ବିରୋଧ କରିଥିବାରୁ ବହୁତ ଖୁସି ଲାଗିଲା, କାହିଁକି ନା ଏଇଭଳିଆ ଯଦି ସମସ୍ତେ ଜାଗ୍ରତ ହେବେ, ତେବେ ଅଶ୍ଳୀଳତା ଆଉ ରହିବ ନାହିଁ। ତେଣୁ କେଉଁ ଟାଇପ୍ର ବିରୋଧ ପ୍ରଦର୍ଶନ କରାଯାଇଛି, ଟିକେ ଆମେ ଦେଖିନେବା।
କଣ ହେଇଛି? ଆଁ? ବୁଝିପାରିଲି। ଆଁ? ଭାଇ, ମୁଁ ଆଉ ଷ୍ଟେଜ ଚଢିବିନି।
ଦେଖିଲେ ଦର୍ଶକ ବନ୍ଧୁ, କେଉଁ ଟାଇପ୍ର ବିରୋଧ କରାହେଇଛି। ମାନେ ସେ ଷ୍ଟେଜ୍ରୁ ବାହାରୁ ବାହାରୁ ସେ ଆମର ଯେଉଁ ଆଇଟମ୍ ଗାର୍ଲ ଜଣକ କହୁଛନ୍ତି, ଆଉ ଷ୍ଟେଜ୍କୁ ମୁଁ ଚଢ଼ିବିନି। ଟୋକାମାନେ କହୁଛନ୍ତି, ନ ଚଢ଼, ଆମର ଭାସିଗଲା। ତ ଏଇ ଯେଉଁ ସିଚୁଏସନ୍ ସମସ୍ତେ ଦେଖିଥିବେ, ପ୍ରାୟତଃ ମୋବାଇଲ ଟୁ ମୋବାଇଲ ସେ ଘୁରି ବୁଲୁଛି, ୟୁଟ୍ୟୁବରେ ଭାଇରାଲ ହେଉଛି, ଫେସବୁକ୍ରେ ବି ଭାଇରାଲ ହେଉଛି। ତ ବହୁତ ଲୋକ ଦେଖି ସାରିଥିବେ। ତ ଏଇଟା ଦେଖିକି ମୁଁ କମିଟିମାନଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ଏଇ ଭିଡ଼ିଓଟାକୁ ଦେଖନ୍ତୁ ଆଉ ସମସ୍ତେ ଟିକେ ଜାଗ୍ରତ ହୁଅନ୍ତୁ। ହେଲେ ଆଉ ଅଶ୍ଳୀଳତା ରହିବ ନାହିଁ, ନିଶ୍ଚିତ ରୂପରେ କମିଯିବ। ଏଇ ଯେଉଁ ଟାଇପ୍ର ଏମାନେ ଷ୍ଟେଜ୍ରେ ଚଢ଼ିକି ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ସେଇଟା ତ ନିଶ୍ଚିତ ରୂପରେ ନିନ୍ଦନୀୟ, ସେଇଟା ଠିକ୍ ହେଉନାହିଁ। କାହିଁକିନା ଯାତ୍ରା ଆମେ ଆଗରୁ ଯାଉଥିଲୁ ଫ୍ୟାମିଲି ନେଇକି, ଏବେ କିନ୍ତୁ ସେଇଭଳିଆ ଯାଇ ହେଉନାହିଁ। କାହିଁକିନା ଯଦି ବାପା ମାଆଙ୍କୁ ନେଇକି ଆମେ ଯିବୁ ଆଉ ସେଇଠି ଯଦି ଏଇଭଳିଆ ନୃତ୍ୟ ପ୍ରଦର୍ଶନ କରାହେବ, ଭଲ ଲାଗିବ ନାହିଁ। ନିଶ୍ଚିତ ରୂପରେ ବାପା ମା ନିଶ୍ଚିତ ଲାଜ କରିବେ କିମ୍ବା ପାଖରେ ଭାଇ ଭଉଣୀ ବସିଥିବେ, ବସିକି ଫ୍ୟାମିଲି ମେମ୍ବର ସହିତ ଦେଖି ହେବ ନା। ଆଜିକାଲିର ଯାତ୍ରା ଅନୁଷ୍ଠାନରେ ବହୁ ମାତ୍ରାରେ ଅଶ୍ଳୀଳତା ଭରି ରହିଛି। ଯାତ୍ରା ଅନୁଷ୍ଠାନ ମିନ୍ସ ସେ ଯେଉଁ ଆଇଟମ୍ ଡ୍ୟାନ୍ସ, ମେଲୋଡ଼ି ପ୍ରୋଗ୍ରାମ ହେଉଛି, ସେତିକି ଟାଇମ୍ରେ, ସେଇ ଯେଉଁ ଷ୍ଟାର୍ଟିଂ ଟାଇମ୍ରେ ଯେଉଁଟା ହେଉଛି, ସେଇଟାରେ ବହୁତ ଅଶ୍ଳୀଳ ଭରି ରହିଛି। ଆଉ ଆଗରୁ ସେଇଭଳିଆ ନଥିଲା, ଠିକ୍ଠାକ୍ ଟିକେ ଚାଲିଥିଲା। ଏବେ ଏଇ ଯେଉଁ ଆଇଟମ୍ ଗାର୍ଲ ମାନେ ଯେଉଁ ବାହାରିଲେ, ଦିନକୁ ଦିନ ବେଶୀ ଚର୍ଚ୍ଚା ହେଇଗଲେ, ଫେମସ୍ ହେଇଗଲେ। ତାଙ୍କର ବି ଟିକେ ବେଶୀ ମନ ହେଲା ଯେଉଁ ଆମେ ଟିକେ ଖୋଲିକି ଦେଖେଇଲେ ଆଉ ଟିକେ ଦର୍ଶକ ଆମକୁ ଭଲ ପାଇବେ। କିନ୍ତୁ ସେଇଟା ଭୁଲ ବାଟ, ସେଇଟା ଠିକ୍ ନୁହଁ। ଯେଉଁ ଟାଇପ୍ର ଏଠିକାର ଯେଉଁ ଦର୍ଶକମାନେ ବିରୋଧ କଲେ, ଭାଇମାନେ ବିରୋଧ କଲେ, ସେମାନେ ବିରୋଧ ଏଇଥିପାଇଁ କରୁଛନ୍ତି, ଶାଢ଼ୀ ପିନ୍ଧିକି ଆସ। ସେମାନେ କହୁଛନ୍ତି, ଶାଢ଼ୀ ପିନ୍ଧିକି ଆସ, ଏଇ ଯେଉଁ ଡ୍ରେସ୍ ପିନ୍ଧିଛ ଏଇଟା ଚଳିବ ନାହିଁ, ଶାଢ଼ୀ ପିନ୍ଧିକି ଆସ। ତେବେ ଏଇଭଳିଆ ଯଦି ପ୍ରତ୍ୟେକ ଷ୍ଟେଜ୍ରେ ବିରୋଧ କରାହେବ, ତେବେ ବହୁ ମାତ୍ରାରେ ଅଶ୍ଳୀଳ ଡ୍ୟାନ୍ସ କମିଯିବ, ଭଲ ଡ୍ୟାନ୍ସ ପଳେଇ ଆସିବ। କାହିଁକିନା ଅଶ୍ଳୀଳ ମିନ୍ସ ଏଇ ଯେଉଁ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ସେଇଟା ଭଲ ଲାଗୁନାହିଁ। ଆମେ ଯଦି ଫ୍ୟାମିଲି ମେମ୍ବରକୁ ନେଇକି ଯିବା ଯାତ୍ରା ଦେଖିବାକୁ, ଭଲ ଲାଗିବ ନାହିଁ ଏଇଭଳିଆ ଡ୍ୟାନ୍ସ ହେଲେ। ତେଣୁ ଏଇଭଳିଆ ଡ୍ୟାନ୍ସ ଯଦି କମିଯିବ, ନିଶ୍ଚିତ ରୂପରେ ଭବିଷ୍ୟତରେ ଆମେ ବି ଫ୍ୟାମିଲି ମେମ୍ବରକୁ ନେଇକି ଯାଇପାରିବା। ଆଉ ଏଇ ଭାଇମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ପ୍ରତ୍ୟେକ କମିଟି ଯଦି ଏଇଭଳିଆ ଟିକେ ଟିକେ ପଦକ୍ଷେପ ନେବେ, ବହୁତ ସୁନ୍ଦର ହେଇଥାନ୍ତା। ଏଇ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା, ତ ସେଇଥିପାଇଁ ମୁଁ ଭାବିଲି ନାଇଁ, ଆପଣମାନଙ୍କ ସମ୍ମୁଖରେ ଟିକେ ମୁଁ ନେଇ ଆସିବି। ଆଉ ଏଇ ଭିଡ଼ିଓ ଦେଖିଲା ପରେ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ରହିଲି, ନମସ୍କାର।